ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଡିଲାଇଟ୍ସକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଦେଖିବା ଶ୍ରୀକୃଷ୍ଣଙ୍କ ଜନ୍ମ ବିଷୟରେ। ଭିଡ଼ିଓଟି ଶୁଣିବେ, ଯଦି ଭଲ ଲାଗିବ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ବହୁତ ମାତ୍ରାରେ ସେୟାର ବି କରିବେ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସମାନଙ୍କୁ। କିଏ ଯଦି ଆଜି ନୂଆ ଥିବେ ଚ୍ୟାନେଲରେ, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିବେ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ଏମିତିଆ ଭିଡ଼ିଓ ଯେବେ ବି ମୁଁ ଅପଲୋଡ଼ କରିବି ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। କମେଣ୍ଟ ବକ୍ସରେ ମଧ୍ୟ ଓମ୍ ନମୋ ଭଗବତେ ବାସୁଦେବାୟ ଲେଖିବେ। ଦ୍ୱାପର ଯୁଗରେ ପୃଥିବୀ ଉପରେ ରାକ୍ଷସମାନଙ୍କର ଅତ୍ୟାଚାର ବହୁତ ବଢ଼ିଗଲା। ପୃଥିବୀ ଗାଈର ରୂପ ଧାରଣ କରି ଭଗବାନ ବ୍ରହ୍ମା ଆଉ ବିଷ୍ଣୁଙ୍କ ପାଖକୁ ଗଲେ। କହିଲେ, ହେ ଭଗବାନ, ପୃଥିବୀ ଉପରେ ରାକ୍ଷସମାନଙ୍କର ଅତ୍ୟାଚାର ବହୁତ ବଢ଼ି ଚାଲିଛି, ଆପଣ ଏହାର ସମାଧାନ କରନ୍ତୁ। ବ୍ରହ୍ମା କହିଲେ, ହେ ନାରାୟଣ, ଆପଣଙ୍କୁ 8ଟି ଅବତାର ନେବାକୁ ପଡ଼ିବ ପୃଥିବୀର ରକ୍ଷା କରିବା ପାଇଁ। ନାରାୟଣ କହିଲେ, ମୁଁ ପୃଥିବୀର ଉଦ୍ଧାର କରିବା ପାଇଁ ମାନବ ରୂପରେ ଜନ୍ମ ନେବି। ଦ୍ୱାପର ଯୁଗର ଶେଷରେ ମଥୁରାରେ ଉଗ୍ରସେନ ନାମରେ ଏକ ରାଜା ଥିଲେ। ଉଗ୍ରସେନଙ୍କ ପୁତ୍ର ମହାବଳୀ କଂସ ଥିଲେ। ସେ ଅତ୍ୟନ୍ତ ନିଷ୍ଠୁର ଓ ଅତ୍ୟାଚାରୀ ସ୍ୱଭାବର ଥିଲେ। ତାଙ୍କ ପିତାଙ୍କୁ ବନ୍ଦୀ କରି ସେ ନିଜେ ରାଜା ହୋଇଗଲେ। କଂସର କଠୋର ଯନ୍ତ୍ରଣାରେ ସାରା ପୃଥିବୀ ଥରି ଉଠୁଥିଲା। କଂସଙ୍କ ପିତା ଉଗ୍ରସେନ କହିଲେ, ତୁ ମୋ ପୁତ୍ର ବୋଲି ଭାବିଲେ ମୋତେ ଲଜ୍ଜା ଲାଗୁଛି। କଂସଙ୍କ ଭଉଣୀ ଥିଲେ ଦେବକୀ। ଦେବକୀର ବିବାହ ବାସୁଦେବଙ୍କ ସହ ହୋଇଥିଲା। ସେହି ଖୁସିରେ କଂସ ଭଉଣୀ ଦେବକୀ ଓ ବାସୁଦେବଙ୍କୁ ରଥରେ ବସେଇ ବିଦାୟୀ କରୁଥିଲେ। ଠିକ୍ ସେହି ସମୟରେ ଆକାଶ ମାର୍ଗରୁ ଶୂନ୍ୟବାଣୀ ହେଲା, ରେ କଂସ, ତୋ ଭଉଣୀ ଦେବକୀର ଅଷ୍ଟମ ଗର୍ଭର ସନ୍ତାନ ଏ ପୃଥିବୀରେ ସମସ୍ତ ଦାନବ ଶକ୍ତିକୁ ବିନାଶ କରିବ ଆଉ ତୋତେ ମଧ୍ୟ ବିନାଶ କରିବ। ତୋର ମୃତ୍ୟୁ ତୋର ଭଣଜା ହାତରେ ହେବ। ତୋର ସମୟ ସରି ଆସୁଛି। ଆକାଶବାଣୀ ଶୁଣି କଂସ ଭୟରେ ଥରି ଉଠିଲା। ସଙ୍ଗେ ସଙ୍ଗେ ରଥରୁ ଓହ୍ଲାଇ ଦେବକୀର ହାତକୁ ଧରି ରଥରୁ ଘୋଷାଡ଼ି ଆଣିଲା। ହାତରେ ଖଣ୍ଡା ଧରି ଦେବକୀକୁ ମାରିବି କହିଲା। ଏକଥା ଦେଖି ବାସୁଦେବ କଂସର ପାଦ ଧରି ଅନୁରୋଧ କଲେ, ହେ ମହାରାଜା କଂସ, ଶୂନ୍ୟବାଣୀ ଅନୁଯାୟୀ ଦେବକୀର ଅଷ୍ଟମ ଗର୍ଭର ସନ୍ତାନ ହିଁ ଆପଣଙ୍କ ଶତ୍ରୁ। ଆପଣ ଦେବକୀକୁ ଛାଡ଼ି ଦିଅନ୍ତୁ, ଆମେ ଆମର ଅଷ୍ଟମ ଗର୍ଭର ସନ୍ତାନକୁ ଆପଣଙ୍କୁ ଦେଇଦେବୁ। କଂସ କହିଲେ, ଠିକ୍ ଅଛି, ମୋତେ ତୁମର ସବୁ ସନ୍ତାନ ମୋ ହାତରେ ଦେବ, ମୁଁ ନିଜେ ସେମାନଙ୍କର ହତ୍ୟା କରିବି କହିଲେ। ଦେବକୀ ଆଉ ବାସୁଦେବଙ୍କୁ ବନ୍ଦୀ ଘରେ ରଖି ହାତକଡ଼ା ପକାଇଦେଲେ, ହାତ ଓ ପାଦରେ ଶିଙ୍କୁଳା ବାନ୍ଧିଦେଲେ। ସେବେଠାରୁ କଂସ ଦେବକୀ ଆଉ ବାସୁଦେବଙ୍କୁ ବନ୍ଦୀ କରି ରଖିଲା। ପ୍ରହରୀମାନେ ଦିନ ରାତି ଜଗିକି ରହିଲେ। ଏହାପରେ ଦେବକୀଙ୍କ ପ୍ରଥମ ସନ୍ତାନ ହେଲା। ପ୍ରହରୀମାନେ ଖବର ଦେଲେ କଂସକୁ। କଂସ ସେଇ କୁନି ସନ୍ତାନକୁ କାନ୍ଥରେ ଛାଟି ନୃଶଂସ ଭାବେ ମାରିଦେଲା। ଏହି ରୂପେ ଗୋଟେ ଗୋଟେ କରି 7ଟି ସନ୍ତାନଙ୍କୁ ମାରିଦେଲା। ଅଷ୍ଟମ ସନ୍ତାନ ହେବାର ସମୟ ଆସିଗଲା। କଂସ ଦେବକୀ ଓ ବାସୁଦେବ ପାଖକୁ ଆସି କହିଲା, ଏବେ ମୋ ଅପେକ୍ଷାର ସମୟ ଆସିଗଲା। ପ୍ରହରୀମାନଙ୍କୁ ମଧ୍ୟ କଡ଼ା ନଜର ରଖିବାକୁ କହିଲା। ଦେବକୀଙ୍କ ଅଷ୍ଟମ ଗର୍ଭର ସନ୍ତାନ ଜାତ ହେଲା। ସେ ଦିନ ଥିଲା ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି। ଠିକ୍ ମଧ୍ୟରାତ୍ରି ସମୟରେ ଭଗବାନ ଶ୍ରୀକୃଷ୍ଣ ଦେବକୀଙ୍କ ଅଷ୍ଟମ ଗର୍ଭର ସନ୍ତାନ ରୂପେ ଜନ୍ମ ହେଲେ। ତାପରେ ବିଷ୍ଣୁ ଭଗବାନ ବିଶାଳ ରୂପରେ ଆବିର୍ଭାବ ହୋଇ କହିଲେ, ମୁଁ ତୁମର ଅଷ୍ଟମ ଗର୍ଭର ସନ୍ତାନ ରୂପେ ଜାତ ହୋଇଛି। ତୁମର ସପ୍ତମ ଗର୍ଭର ସନ୍ତାନ ମଧ୍ୟ ଜୀବିତ ରହିଛି। ମୁଁ ମୋର ଦୈବ୍ୟ ଶକ୍ତି ବଳରେ ବାସୁଦେବଙ୍କର ଅନ୍ୟତମ ପତ୍ନୀ ରୋହିଣୀଙ୍କ କୋଳରେ ତାଙ୍କୁ ଅର୍ପଣ କରିଛି। ତୁମ ଦୁଃଖ ଖୁବ୍ ଶୀଘ୍ର ଶେଷ ହୋଇଯିବ। ତଥାସ୍ତୁ କହିଲେ। ଭଗବାନ ବିଷ୍ଣୁଙ୍କ ବିଶ୍ୱ ଅବତାରକୁ ଦେଖି ଦେବକୀ ଏବଂ ବାସୁଦେବ ପ୍ରଣାମ କଲେ। ଆଖି ଖୋଲି ଦେଖିଲା ବେଳକୁ ଭଗବାନ ବିଷ୍ଣୁ ଅନ୍ତର୍ଧ୍ୟାନ ହୋଇଯାଇଥିଲେ। ସେମାନଙ୍କ ସାମ୍ନାରେ ନବଜାତ ଶିଶୁ ଶ୍ରୀକୃଷ୍ଣ ଆଖି ଖୋଲି ଅଳ୍ପ ହସି ହସି ଚାହୁଁଥିଲେ। ତାପରେ ଦେବକୀ ଆଉ ବାସୁଦେବଙ୍କ ହାତ ପାଦରେ ବେଢ଼ି ଆପେ ଆପେ ଖୋଲି ଯାଇଥିଲା। ସେମାନେ ବାହାରକୁ ଚାହିଁ ଦେଖିଲା ବେଳକୁ ବନ୍ଦିଶାଳର କବାଟ ବି ଖୋଲା ହୋଇଅଛି ଓ ପ୍ରହରୀମାନେ ମଧ୍ୟ ନିଗୂଢ଼ ନିଦରେ ଶୋଇଯାଇଛନ୍ତି। ବାସୁଦେବ ସଙ୍ଗେ ସଙ୍ଗେ କୃଷ୍ଣଙ୍କୁ ଗୋଟିଏ ଟୋକେଇରେ ରଖି ମୁଣ୍ଡ ଉପରେ ସେଇ ଟୋକେଇଟିକୁ ରଖି ବାହାରକୁ ଯିବାକୁ ବାହାରିଲେ। ସେତେବେଳେ ମଧ୍ୟରାତ୍ରି, ସମସ୍ତେ ମଥୁରାର ନରନାରୀ ନିଗୂଢ଼ ନିଦରେ ଶୋଇଯାଇଛନ୍ତି। ସେ ଯମୁନା ନଦୀରୁ ପାର ହୋଇ ଗୋକୁଳକୁ ଯିବା ପାଇଁ ଚିନ୍ତା କରୁଛନ୍ତି। ଠିକ୍ ସେତିକି ବେଳେ ପ୍ରବଳ ବର୍ଷା ଆରମ୍ଭ ହୋଇଗଲା ଆଉ ଯମୁନା ନଦୀର ପାଣି ଉଛୁଳି ଲହଡ଼ି ଭାଙ୍ଗୁଥିଲା। ଏମିତି ସମୟରେ ମଧ୍ୟ ବାସୁଦେବ ନିଜ ଜୀବନକୁ ଭୟ ନ କରି ଆଗକୁ ମାଡ଼ି ଚାଲୁଥିଲେ। ବଡ଼ ଆଶ୍ଚର୍ଯ୍ୟର କଥା, ସେହି ସମୟରେ ଯମୁନାର ପାଣି ଅସ୍ଥିର ଥିଲା। ଯମୁନା କୃଷ୍ଣଙ୍କର ଚରଣ ସ୍ପର୍ଶ କରିବାକୁ ଚାହୁଁଥିଲେ। ଶ୍ରୀକୃଷ୍ଣଙ୍କ ଚରଣ ନିଜେ ଶ୍ରୀକୃଷ୍ଣ ତଳକୁ ଲମ୍ବେଇ ଦେଲେ।
ଯମୁନା ମଧ୍ୟ ଶ୍ରୀକୃଷ୍ଣଙ୍କର ଚରଣ ସ୍ପର୍ଶ କରିଦେଲେ, ଯମୁନା ଦୁଇ ଭାଗ ହୋଇଗଲେ। ପୁଣି ଏକ ସପ୍ତଫଣା ଯୁକ୍ତ ନାଗସାପ ଶ୍ରୀକୃଷ୍ଣଙ୍କ ମୁଣ୍ଡ ଉପରେ ଫଣା ତୋଳି ରହିଲା, ଯାହାଫଳରେ ବର୍ଷା ପାଣି କୃଷ୍ଣ ଆଉ ବାସୁଦେବଙ୍କ ଉପରେ ପଡ଼ିଲା ନାହିଁ। ଏହାପରେ ବାସୁଦେବ ଯମୁନା ନଦୀ ପାରି ହୋଇ ଗୋକୁଳରେ ପହଞ୍ଚିଗଲେ, ନନ୍ଦ ଘରେ ପହଞ୍ଚିଗଲେ। ଆଶ୍ଚର୍ଯ୍ୟର କଥା, ନନ୍ଦ ଘର କବାଟ ମଧ୍ୟ ଖୋଲା ଥିଲା। ବାସୁଦେବ ଘର ଭିତରକୁ ଯାଇ ଦେଖିଲା ବେଳକୁ ନନ୍ଦଙ୍କ ପତ୍ନୀ ଯଶୋଦା ଗୋଟେ ସୁନ୍ଦର କନ୍ୟାକୁ ଜନ୍ମ ଦେଇ ଗଭୀର ନିଦରେ ଶୋଇଯାଇଛନ୍ତି। ବାସୁଦେବ କୃଷ୍ଣଙ୍କୁ ଯଶୋଦାଙ୍କ ପାଖରେ ରଖିଦେଇ ଯଶୋଦାଙ୍କ କନ୍ୟାକୁ ନେଇ ଆସିଲେ। ବନ୍ଦିଶାଳାରେ ବାସୁଦେବ ପହଞ୍ଚିଲେ ପରେ କାରାଗାର କବାଟ ବନ୍ଦ ହୋଇଗଲା। ଆଉ ଦେବକୀ ବାସୁଦେବ ସବୁ କଥା ଭୁଲିଗଲେ। ହାତରେ ଯେମିତି ଶିଙ୍କୁଳା ବନ୍ଧା ହୋଇଥିଲା ସେମିତି ବନ୍ଧା ହୋଇଗଲା। କଂସ ଆସିଲା ଅଷ୍ଟମ ଗର୍ଭ କଥା ଶୁଣି। ଦେଖିଲା ବେଳେ ଅଷ୍ଟମ ଗର୍ଭରେ ଜଣେ କନ୍ୟା ଥିଲା। ତଥାପି କଂସ ସେହି କନ୍ୟାର ବଧ କରିବାକୁ ବାହାରିଲା। ସେହି ସମୟରେ ଯୋଗମାୟା ନିଜର ରୂପ ଧାରଣ କରି କହିଲେ, ଆରେ ମୂର୍ଖ, ମୋତେ ମାରିଲେ କ'ଣ ହେବ? ତୋ ମୃତ୍ୟୁ ତ ବୃନ୍ଦାବନରେ ବଢ଼ୁଛି, ଆଉ ତୋର ଅନ୍ତ ସୁନିଶ୍ଚିତ। ଏହାପରେ କଂସ ବୃନ୍ଦାବନର ସବୁ ନବଜାତ ଶିଶୁର ବଧ କରିବା ପାଇଁ ରାକ୍ଷସମାନଙ୍କୁ ପଠାଇଥିଲେ, କିନ୍ତୁ ଶ୍ରୀକୃଷ୍ଣଙ୍କର କିଛି ବି କ୍ଷତି କରିପାରିନଥିଲେ। ଶ୍ରୀକୃଷ୍ଣ ଯୁବା ଅବସ୍ଥାରେ କଂସର ବଧ କରିଥିଲେ। ଶ୍ରୀକୃଷ୍ଣଙ୍କର ସମ୍ପୂର୍ଣ୍ଣ ପିଲାବେଳ ଗୋକୁଳରେ ବିତିଥିଲା, ତେଣୁ ଜନ୍ମାଷ୍ଟମୀକୁ ଗୋକୁଳ ଅଷ୍ଟମୀ ମଧ୍ୟ କୁହାଯାଏ। ସେବେଠାରୁ ଜନ୍ମାଷ୍ଟମୀ ବହୁତ ଧୁମଧାମରେ ସମସ୍ତେ ପାଳନ କରନ୍ତି। ଜନ୍ମାଷ୍ଟମୀର ପୌରାଣିକ କଥା ଶୁଣିଲେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, କମେଣ୍ଟ ବକ୍ସରେ ଓମ୍ ନମୋ ଭଗବତେ ବାସୁଦେବାୟ ଲେଖିବେ।